ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ଲୋକେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ବର୍ତ୍ତମାନ ଆମେ ବାହାରିଛୁ ମନ୍ଦିର, ଶ୍ରୀରାମଙ୍କ ମନ୍ଦିର। ତ ସେଇଠିକୁ ଆମେ ଯିବା। ଫାଷ୍ଟ ଶ୍ରୀରାମ ପ୍ରଭୁଙ୍କୁ ଦର୍ଶନ କରିବା। ତାପରେ ଏଇଠି ଶ୍ରୀରାମ ପ୍ରଭୁଙ୍କର ଶୋଭାଯାତ୍ରା ବି ଆରମ୍ଭ ହେଇଗଲାଣି, ତ ସେଇଠିକୁ ବି ଯିବା। ଆପଣମାନେ ବି ଯୋଡ଼ି ହୁଅନ୍ତୁ ଆଉ ରାମଲାଲାଙ୍କ ଗୁଣ ଗାଇବା। ତ ଚାଲନ୍ତୁ, ଏଇଠୁ ଯିବା ଫାଷ୍ଟ ମନ୍ଦିର, ତାପରେ ଆପଣମାନଙ୍କୁ ମୁଁ ଯେଉଁ ରାଲି ଚାଲିଛି ସେଇଠି ଆପଣମାନଙ୍କୁ ନେଇକି ଯିବି। ସୋ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଶ୍ରୀ ରାମ ମନ୍ଦିର ପହଞ୍ଚିଛୁ ଆଉ ଯିବା, ଦର୍ଶନ କରିବା ଫାଷ୍ଟରେ ମହାପ୍ରଭୁ ଶ୍ରୀରାମଙ୍କୁ। ତାପରେ ଯାଇକି ଆମେ ରାଲିରେ ଯୋଗ ଦେବା। ଆଉ ଆପଣମାନେ ବି ଯୋଡ଼ି ହେଇକି ରୁହନ୍ତୁ ଆଉ ମାଲକାନଗିରି ଶ୍ରୀରାମ ପ୍ରଭୁଙ୍କର ଶୋଭାଯାତ୍ରାରେ ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲନ୍ତୁ, ଭିତରକୁ ଯିବା ଆଉ ଦର୍ଶନ କରିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ କୁହ, କୁହ, ଜୟ ଶ୍ରୀରାମ କୁହ। ଜୟ ଶ୍ରୀରାମ। ସୋ ଗାଇସ୍, ଏଇଠି ଦେଖନ୍ତୁ, ଶ୍ରୀରାମ ମନ୍ଦିରରେ ଏଇଠି ବର୍ତ୍ତମାନ ଯଜ୍ଞ ଚାଲିଛି, ଏବେ ଦେଖିପାରୁଥିବେ। ତ ଏଇଠି ଭଗବାନଙ୍କୁ ଶ୍ରୀରାମଙ୍କୁ ଦର୍ଶନ କରିବା, ତାପରେ ଯିବା। ଦେଖିବା ଆଉ। ଶ୍ରୀରାମଙ୍କ ମନ୍ଦିରରେ କେତେ ହେଲା? बोलो प्रभु श्री राम की, बोलो श्री रघुनंदन राम की, बोलो श्री हनुमान की, बोलो श्री हनुमान की, बोलो प्रभु श्री राम की।
ସୋ ଗାଇଜ୍, ଏଇଠି ଆମ ଦୁର୍ଗାଗୁଡ଼ି ସାହିରେ ମଣ୍ଡପରେ ମହାପ୍ରଭୁ ଶ୍ରୀରାମଙ୍କର ଭୋଗ ଆୟୋଜନ କରାଯାଇଥିଲା। ତ ଏଠି ସମସ୍ତେ ଭକ୍ତ ଆସିକି ସେବନ କରୁଛନ୍ତି। ଦେଖିପାରୁଥିବେ କେତେ ଭିଡ଼। ସୋ ଗାଇଜ୍, ଏଇଠି ଆମ ଦୁର୍ଗାଗୁଡ଼ି ସାହିରେ ରାମ ମଣ୍ଡଳରେ ସମସ୍ତ ହରିରାମଙ୍କର ଗୁଣ ଗାଇକି ଆମେ ବୁଲିଥିଲୁ, କୀର୍ତ୍ତନ କରିଛୁ। ବହୁତ ଖୁସି ଲାଗିଲା ଶ୍ରୀରାମଙ୍କର ଗୁଣ ଗାଇ ଗାଇ ବୁଲିବାକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଶ୍ରୀ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ମହୋତ୍ସବ ବହୁତ ଜୋରସୋରରେ ମନେଇଥିବେ। ତ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜୟ ଶ୍ରୀରାମ ନିହାତି ଲେଖିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।